ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଚିକେନର ଗୋଟେ ଡିଶ୍ ବନେଇବା, ଯେଉଁଟାକି ହେଲା ଚିଲି ଚିକେନ୍। ତ ଆସନ୍ତୁ ଏହି ଚିଲି ଚିକେନକୁ ବନାଇ ନେବା। ଏହି ଚିଲି ଚିକେନ୍ ପାଇଁ ମୁଁ ଏଠି 500 ଗ୍ରାମର ଚିକେନ୍ ନେଇଛି। ଏଟାକୁ ଧୋଇକି ଭଲରେ ପରିଷ୍କାର କରିନେଇଛି। ଚିଲି ଚିକେନ୍ ପାଇଁ ଆମକୁ ବେଶୀ ବଡ଼ କି ବେଶୀ ଛୋଟ ପିସେସ୍ ନାହିଁ, ଏମିତି ମିଡ଼ିୟମ୍ ସାଇଜ୍ର ପିସ୍ ଆବଶ୍ୟକ। ଆସନ୍ତୁ ବର୍ତ୍ତମାନ ଏହାକୁ ମ୍ୟାରିନେଟ୍ କରିନେବା। ଏଠି ମ୍ୟାରିନେଟ୍ରେ ମୁଁ ଗୋଟେ ଅଣ୍ଡା ନେଇଛି। ଅଣ୍ଡାକୁ ଏମିତି ଚିକେନ୍ ଉପରେ କୋଟ୍ କରି ନେବା ଦ୍ୱାରା ଚିକେନ୍ ଆମର ଫ୍ରାଏ ହେଲା ପରେ ବି ଜୁସି ରହିଥାଏ। ଯଦି ଆପଣମାନଙ୍କୁ ଚିଲି ଚିକେନରେ ଚିକେନକୁ ଜୁସି ରଖିବାର ଥାଏ, ତେବେ ଅଣ୍ଡାକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ଗୋଟେ ବଡ଼ ଚାମଚ ଚିକେନ୍ ମସଲା, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ଚିକେନ୍ ଆମର ଫ୍ରାଏ ହେଲା ପରେ କଲରଫୁଲ୍ ଦେଖାଯିବା ପାଇଁ ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଭିନେଗାର। ଆପଣମାନେ ୟା ଜାଗାରେ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ଭିନେଗାର କିମ୍ବା ଲେମ୍ବୁ ରସ ଆମେ ୟୁଜ୍ କରିବା ଦ୍ୱାରା ଚିକେନ୍ ଆମର ଭଲ ସଫ୍ଟ ହୋଇ ବନିଥାଏ। ଏହି ସମସ୍ତ ଇନଗ୍ରିଡ଼ିଏଣ୍ଟସକୁ ପକାଇ ନେଲା ପରେ ଏହାକୁ ଭଲରେ ମିକ୍ସ କରିନେବା। ଏଇ ଦେଖନ୍ତୁ, ଚିକେନ୍ ଆମର ଭଲରେ ମିକ୍ସ ହେଇଗଲାଣି। ଏବେ ଏହାକୁ କଭର୍ କରି ନେଇ 3 ଘଣ୍ଟାରୁ 4 ଘଣ୍ଟା ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ନଥାଏ, ଅତି କମ୍ରେ ଏହାକୁ ଗୋଟେ ଘଣ୍ଟା ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବେ। ଏଇ ଦେଖନ୍ତୁ, ଚିକେନ୍ ଆମର ଭଲରେ ସେଟ୍ ହେଇଗଲାଣି। ଏବେ ଆସନ୍ତୁ ଛାଣିବା ପ୍ରୋସେସ୍କୁ ଯିବା। ଏହି ଚିକେନକୁ ଛାଣିବା ପାଇଁ ମୁଁ ପୂର୍ବରୁ ତେଲକୁ ଏମିତି ଗରମ କରି ନେଇଛି। ବର୍ତ୍ତମାନ ଏଥିରେ ଚିକେନକୁ ଦେଇଦେବା। ଫ୍ଲେମ୍କୁ ହାଇରେ ରଖିଥିବା। ଚିକେନକୁ ତେଲରେ ଏମିତି ଦେଇସାରିଲା ପରେ କୋଟିଂ ଟିକେ ହାର୍ଡ଼ ହେଇଗଲା ପରେ ଏହାକୁ ଏମିତି ଓଲଟାଇ ନେବା। ଓଲଟାଇ ସାରିଲା ପରେ ଏହାକୁ କଭର୍ କରି ନେଇ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଏମିତି ଫ୍ରାଏ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ ହେବା ପାଇଁ ଛାଡ଼ି ଦେଇଥିଲେ। ଏ ଦେଖନ୍ତୁ, ଚିକେନ୍ ଆମର ଭଲରେ ଫ୍ରାଏ ହୋଇଯାଇଛି। ଏହାକୁ ପୁଣି ଗୋଟେ ଥର ପାଇଁ ଓଲଟାଇ ନେବା ଏବଂ ପୁଣି 5 ମିନିଟ୍ ପାଇଁ ଏହାକୁ କଭର୍ କରି ନେଇ ଲୋ ଫ୍ଲେମ୍ରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଚିକେନ୍ ଆମର 5 ମିନିଟ୍ ପରେ ଭଲରେ ଫ୍ରାଏ ହୋଇଯାଇଛି, ବଢ଼ିଆ ସେ କୁକ୍ ହୋଇଯାଇଛି। ଏହାକୁ ଏବେ ତେଲରୁ ବାହାର କରି ନେବା। ଅଲଗା ଚିକେନ୍ ଗୁଡ଼ିକୁ ମଧ୍ୟ ପୂର୍ବ ପ୍ରୋସେସ୍ରେ ଏମିତି ଫ୍ରାଏ କରିନେବା। ଏଇ ଦେଖନ୍ତୁ, ସମସ୍ତ ଚିକେନ୍ ଆମର ଫ୍ରାଏ ହୋଇ ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ଚିଲି ଚିକେନ୍ ବନେଇବା ପ୍ରୋସେସ୍କୁ ଯିବା। ମୁଁ ଏହି ଚିଲି ଚିକେନ୍ ପାଇଁ ଦୁଇଟି ବଡ଼ ପିଆଜ ନେଇଛି। କିଛି ପିଆଜକୁ ମୁଁ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି, ଆଉ କିଛି ପିଆଜକୁ ଏମିତି ଲମ୍ବା କରି କାଟି ନେଇଛି। ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍ ନେଇଛି, ତାକୁ ମଧ୍ୟ ଏମିତି ବେଶୀ ବଡ଼ କି ବେଶୀ ଛୋଟ ନୁହେଁ, ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି। 15-20ଟି ରସୁଣକୁ ଏମିତି ଗୋଟାରେ ନେଇଛି, ଆଉ 10-12ଟି ରସୁଣକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗୋଟେ ଛୋଟ ଗାଜରକୁ ଏମିତି ଗ୍ରେଟ୍ କରିକି ନେଇଛି। ଏହାଦ୍ୱାରା ଆମର ଚିଲି ଚିକେନରେ ଭଲ କଲର୍ ଆସିଥାଏ। ଗାଜର ଏଠି ଅପସନାଲ୍ ଅଛି। ଯଦି ଚିଲି ଚିକେନରେ ଆପଣମାନଙ୍କୁ ଗାଜର ପସନ୍ଦ ନଥାଏ, ତେବେ ଏହାକୁ ସ୍କିପ୍ କରିପାରିବେ। ଦୁଇଟି କଞ୍ଚା ଲଙ୍କାକୁ ଏମିତି ତେର୍ଛା କରି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ ଖଣ୍ଡ ଓ ପତଳା କରି କାଟି ନେଇଛି। ମୁଁ ଏହି ସେମ୍ କଡ଼େଇରେ ଚିଲି ଚିକେନ୍ ବନେଇବି, ତେଣୁ ଏହି କଡ଼େଇରୁ ତେଲ ବାହାର କରି ନେଇ 3ରୁ 4 ବଡ଼ ଚାମଚ ତେଲକୁ ରଖିନେଇଛି। ଏଥିରେ ଏବେ ସମସ୍ତ ଭେଜିଟେବଲ୍ସକୁ ଦେଇଦେବା।
ଏହି ଭେଜିଟେବଲ୍ସରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇ ୟାକୁ ଫ୍ରାଏ କରିନେବା। ଏହାକୁ ଆମେ ବେଶୀ ଫ୍ରାଏ କରିବା ନାହିଁ, ଜଷ୍ଟ କ୍ରଞ୍ଚି ରଖି ଫ୍ରାଏ କରିବା। ଆମେ ପୂର୍ବରୁ ଚିକେନରେ ଲୁଣ ୟୁଜ୍ କରିଥିଲେ, ତେଣୁକରି ଏଠି ଆପଣମାନେ ଲୁଣ ଦେଖିକରି ୟୁଜ୍ କରିବେ। ଚିଲି ଚିକେନରେ ଭଲ କଲର୍ ଆସିବା ପାଇଁ ଏମିତି ଗୋଟେ pinch red food colour add କରିନେବେ। କଲର୍ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଆପଣ ଚାହିଁଲେ ଏହି ଅଦା ରସୁଣର 50% ଚିକେନରେ ୟୁଜ୍ କରିପାରିବେ, ଆଉ 50% ଏଥିରେ ଦେଇପାରିବେ। ମୁଁ କିନ୍ତୁ ଚିକେନରେ ଅଦା ରସୁଣ ପେଷ୍ଟ ୟୁଜ୍ କରିନାହିଁ, ତେଣୁକରି ଏଠି ସବୁ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା। ଏଇଟା ଫ୍ରାଏ ହେଉଥିବା ସମୟରେ ଆମେ ଚିଲି ଚିକେନ୍ ପାଇଁ ଗୋଟେ ମିଶ୍ରଣ ବା ସସ୍ ପ୍ରସ୍ତୁତ କରିନେବା। 3 table spoon tomato sauce, 1 teaspoon soya sauce, 1 table spoon ଚିନି। ଖଟା ମିଠାର ବାଲାନ୍ସ ପାଇଁ ଆପଣମାନେ ଚିନି ଏମିତି ଅଳ୍ପ ଟିକେ ଯେମିତି ହେଲେ ବି ୟୁଜ୍ କରିବେ। ଗୋଟେ କପ୍ ପାଣିକୁ ଦେଇ ଏହାକୁ ଭଲରେ ମିକ୍ସ କରିନେବା। ଆପଣମାନଙ୍କୁ ଚିଲି ଚିକେନ୍ ଯେତିକି ଜୁସି ଆବଶ୍ୟକ, ଆପଣମାନେ ସେତିକି ପାଣି ଦେବେ। ଯଦି ଡ୍ରାଏ ଚିଲି ଚିକେନ୍ ଆପଣମାନଙ୍କୁ ପସନ୍ଦ ଥାଏ, ତେବେ ପାଣି ଏଠି କମ୍ କରିକି ଦେବେ। ଏହାକୁ ଭଲରେ ମିକ୍ସ କରିସାରିଲା ପରେ ଏଥିରେ ଏବେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋରକୁ ପକାଇ ନେଇ ଭଲରେ ମିକ୍ସ କରିନେବା, ଯେମିତି ଏଥିରେ ଗୋଟେ ବି ଲମ୍ପସ୍ ରହିବ ନାହିଁ। ଏହି ମିଶ୍ରଣକୁ ଏବେ କଡ଼େଇରେ ଦେଇଦେବା। ଅଳ୍ପ ସମୟ ପାଇଁ ଏହାକୁ ଭାଜି ନେଲା ପରେ ଏଥିରେ ଛାଣିକି ରଖିଥିବା ଚିକେନକୁ ଆଡ଼୍ କରିନେବା। ଚିକେନକୁ ଦେଇ ଏମିତି ଫ୍ରାଏ କରିନେଲା ପରେ ଏଥିରେ ଗୋଟେ ଛୋଟ ଚାମଚ କରି ପାଉଡ଼ରକୁ ଦେଇଦେବା। କରି ପାଉଡ଼ରକୁ ଦେଇ ଭାଜି ନେଲା ପରେ ଏଥିରେ ଏବେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିନେବା। ଗୋଲମରିଚ ଗୁଣ୍ଡକୁ ଆପଣମାନେ ଏମିତି ଲାଷ୍ଟରେ ହିଁ ଆଡ଼୍ କରିବେ, ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ବର୍ତ୍ତମାନ ଏଥିରେ କିଛି କଟା ହୋଇଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ରକୁ ଦେଇସାରିଲା ପରେ ଏହାକୁ ଭଲରେ ମିକ୍ସ କରିନେବା ଏବଂ 5 ମିନିଟ୍ ପାଇଁ ଏହାକୁ କଭର କରିନେବା ଏବଂ ଫ୍ଲେମ୍କୁ ବନ୍ଦ କରିନେବା। 5 ମିନିଟ୍ ପରେ ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ମୁଁ ଏଠି ସର୍ଭ କରିବାରୁ ଆପଣମାନେ ଦେଖିପାରୁଥିବେ ଏହାର ଲୁକ୍ କେତେ ବଢ଼ିଆ ଦେଖାଯାଉଛି, ପୁରା ଆଟ୍ରାକ୍ଟିଭ୍ ଅଛି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଏଇ ଚିଲି ଚିକେନ୍ ଆମର ବନିଛି। ଏହାକୁ ଏମିତି ଆପଣମାନେ ବନାଇ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଚିଲି ଚିକେନ୍। ଏହାକୁ ରୁଟି, ଚପାତି, ନାନ୍ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏହାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।